ଭକ୍ତି ଓ ଉଲ୍ଲାସର ସହ ସମ୍ପନ୍ନ ହୋଇଛି ତାଳଚେରର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ଦୀର୍ଘ ୯ ଦିନ ଧରି ଅନୁଷ୍ଠିତ ଯାତ୍ରାର ଶେଷ ଦିନରେ ଶୀତୁଳା ପୂଜାର ସମାପନ ସହିତ ଶାନ୍ତ ହୋଇଛନ୍ତି ଅଗ୍ନିରୂପୀ ମା ହିଙ୍ଗୁଳା। ପରମ୍ପରା ଅନୁଯାୟୀ ଯାତ୍ରାର ଶେଷ ଦିନରେ ମନ୍ଦିରରୁ ଏକ ବିରାଟ ଆଲମ ଶୋଭାଯାତ୍ରାରେ ବାହାରି ଉଭାସ୍ଥଳୀରେ ପହଞ୍ଚିଥିଲା। ସେଠାରେ ଦେହୁରୀମାନେ ଷୋଡ଼ଶ ଉପଚାରରେ ମାଙ୍କୁ ଆରାଧନା କରିଥିଲେ। ମା କଳାପଟଙ୍କୁ ଗୁଡ଼, ଘିଅ, ମହୁ ଓ ବିଭିନ୍ନ ପ୍ରକାର ନୈବେଦ୍ୟ ଅର୍ପଣ କରାଯାଇଥିଲା। ଶୀତୁଳା ପୂଜା ପରେ ଉଭାସ୍ଥଳୀକୁ ଚାନ୍ଦୁଆ ଉଲାଗି କରାଯାଇଥିଲା। ଏହାପରେ ମାଙ୍କ ଆଲମକୁ ବଡ଼ ମଣ୍ଡପରୁ ବିଜେ କରାଯାଇ ଅଧରପଣା ନୀତି ସମ୍ପନ୍ନ ହୋଇଥିଲା। ଏହି ଅବସରରେ କେବଳ ରାଜ ପରିବାର ନୁହେଁ, ବରଂ ସମଗ୍ର ରାଜ୍ୟ ତଥା ଦେଶବାସୀଙ୍କ ସୁଖ, ସମୃଦ୍ଧି ଏବଂ ଶାନ୍ତି ପାଇଁ ମାଙ୍କ ନିକଟରେ ଗୁହାରି କରାଯାଇଥିଲା। ସେପଟେ ହିଙ୍ଗୁଳା ପୀଠରେ ଚାଲିଥିବା 22ତମ ହିଙ୍ଗୁଳା ଲୋକ ମହୋତ୍ସବର ମଧ୍ୟ ଉଦଯାପିତ ହୋଇଛି। ଶେଷ ଦିନରେ ମନ୍ତ୍ରୀ ରବି ନାଏକ ମାଙ୍କ ଆଶିଷ ଲାଗି ଦର୍ଶନ କରିଥିଲେ।
9 ଦିନ କାଳ ମା ମନ୍ଦିର ଛାଡ଼ି ଭକ୍ତଙ୍କୁ ଅଗ୍ନି ରୂପରେ ଏଇଠି ଏଇ ରୂପରେ, ଏଇ ସ୍ୱରୂପରେ ଦର୍ଶନ ଦେଲେ। ଏଇଟା ଗୋଟେ ବହୁତ ଅଦ୍ଭୁତ, ବହୁତ ଚମତ୍କାରୀ। ଆପଣ ଏମିତି ଆଉ ଅନ୍ୟ କୋଉଠି ପାଇବେନି। 9 ଦିନ ଯାକ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
ଆଜି ବି ମା ଏଠି ବିରାଜମାନ ଅଛନ୍ତି, ଭକ୍ତମାନଙ୍କର ଗୁହାରି ଶୁଣୁଛନ୍ତି, ସମସ୍ତଙ୍କର ଗୁହାରି ଶୁଣୁଛନ୍ତି। ଏ ପୀଠକୁ ଯିଏ ବି ଆସିଛି, ସେ ନିଜକୁ ଧନ୍ୟ ମଣିପାରିଛି।
ଆମର ଶ୍ରଦ୍ଧାଳୁମାନେ ମଧ୍ୟ ଖୁବ୍ ଭଲ ସଂଖ୍ୟାରେ ଆଜି ଆସିଥିଲେ। ସମସ୍ତେ ମଧ୍ୟ ମାଆଙ୍କ ଆଶୀର୍ବାଦ ନେଇକି ଯାଇଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀ, ଆମ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ମେମ୍ବର୍ସ, ସମସ୍ତଙ୍କ ସହଯୋଗରେ ମାଆଙ୍କର ଏଇ ନବଦିନାତ୍ମକ ଯାତ୍ରାଟି ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି।
ଭକ୍ତି ଓ ଉଲ୍ଲାସର ସହ ସମ୍ପନ୍ନ ହୋଇଛି ତାଳଚେରର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ଦୀର୍ଘ ୯ ଦିନ ଧରି ଅନୁଷ୍ଠିତ ଯାତ୍ରାର ଶେଷ ଦିନରେ ଶୀତୁଳା ପୂଜାର ସମାପନ ସହିତ ଶାନ୍ତ ହୋଇଛନ୍ତି ଅଗ୍ନିରୂପୀ ମା ହିଙ୍ଗୁଳା। ପରମ୍ପରା ଅନୁଯାୟୀ ଯାତ୍ରାର ଶେଷ ଦିନରେ ମନ୍ଦିରରୁ ଏକ ବିରାଟ ଆଲମ ଶୋଭାଯାତ୍ରାରେ ବାହାରି ଉଭାସ୍ଥଳୀରେ ପହଞ୍ଚିଥିଲା। ସେଠାରେ ଦେହୁରୀମାନେ ଷୋଡ଼ଶ ଉପଚାରରେ ମାଙ୍କୁ ଆରାଧନା କରିଥିଲେ। ମା କଳାପଟଙ୍କୁ ଗୁଡ଼, ଘିଅ, ମହୁ ଓ ବିଭିନ୍ନ ପ୍ରକାର ନୈବେଦ୍ୟ ଅର୍ପଣ କରାଯାଇଥିଲା। ଶୀତୁଳା ପୂଜା ପରେ ଉଭାସ୍ଥଳୀକୁ ଚାନ୍ଦୁଆ ଉଲାଗି କରାଯାଇଥିଲା। ଏହାପରେ ମାଙ୍କ ଆଲମକୁ ବଡ଼ ମଣ୍ଡପରୁ ବିଜେ କରାଯାଇ ଅଧରପଣା ନୀତି ସମ୍ପନ୍ନ ହୋଇଥିଲା। ଏହି ଅବସରରେ କେବଳ ରାଜ ପରିବାର ନୁହେଁ, ବରଂ ସମଗ୍ର ରାଜ୍ୟ ତଥା ଦେଶବାସୀଙ୍କ ସୁଖ, ସମୃଦ୍ଧି ଏବଂ ଶାନ୍ତି ପାଇଁ ମାଙ୍କ ନିକଟରେ ଗୁହାରି କରାଯାଇଥିଲା। ସେପଟେ ହିଙ୍ଗୁଳା ପୀଠରେ ଚାଲିଥିବା 22ତମ ହିଙ୍ଗୁଳା ଲୋକ ମହୋତ୍ସବର ମଧ୍ୟ ଉଦଯାପିତ ହୋଇଛି। ଶେଷ ଦିନରେ ମନ୍ତ୍ରୀ ରବି ନାଏକ ମାଙ୍କ ଆଶିଷ ଲାଗି ଦର୍ଶନ କରିଥିଲେ।
9 ଦିନ କାଳ ମା ମନ୍ଦିର ଛାଡ଼ି ଭକ୍ତଙ୍କୁ ଅଗ୍ନି ରୂପରେ ଏଇଠି ଏଇ ରୂପରେ, ଏଇ ସ୍ୱରୂପରେ ଦର୍ଶନ ଦେଲେ। ଏଇଟା ଗୋଟେ ବହୁତ ଅଦ୍ଭୁତ, ବହୁତ ଚମତ୍କାରୀ। ଆପଣ ଏମିତି ଆଉ ଅନ୍ୟ କୋଉଠି ପାଇବେନି। 9 ଦିନ ଯାକ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
ଆଜି ବି ମା ଏଠି ବିରାଜମାନ ଅଛନ୍ତି, ଭକ୍ତମାନଙ୍କର ଗୁହାରି ଶୁଣୁଛନ୍ତି, ସମସ୍ତଙ୍କର ଗୁହାରି ଶୁଣୁଛନ୍ତି। ଏ ପୀଠକୁ ଯିଏ ବି ଆସିଛି, ସେ ନିଜକୁ ଧନ୍ୟ ମଣିପାରିଛି।
ଆମର ଶ୍ରଦ୍ଧାଳୁମାନେ ମଧ୍ୟ ଖୁବ୍ ଭଲ ସଂଖ୍ୟାରେ ଆଜି ଆସିଥିଲେ। ସମସ୍ତେ ମଧ୍ୟ ମାଆଙ୍କ ଆଶୀର୍ବାଦ ନେଇକି ଯାଇଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀ, ଆମ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ମେମ୍ବର୍ସ, ସମସ୍ତଙ୍କ ସହଯୋଗରେ ମାଆଙ୍କର ଏଇ ନବଦିନାତ୍ମକ ଯାତ୍ରାଟି ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।